କାଳହଂସଟିକି ସମସ୍ତଙ୍କୁ ସୁସ୍ୱାଗତ। ମୁଁ ଶ୍ରୀମତୀ ନର୍ମଦା ନାୟକ, ତୃତୀୟ ଶ୍ରେଣୀର ସାମାଜିକ ଡ଼ାକ୍ତରଖାନା ବିଷୟଟିକୁ ଆରମ୍ଭ କରିବାକୁ ଯାଉଛି। ଆମେ ସମସ୍ତେ ନିତିଦିନିଆ ଜୀବନରେ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ ସୁବିଧା ସୁଯୋଗ ଦରକାର କରିଥାଉ। ସେଥିପାଇଁ ଏହି ସୁବିଧା ସୁଯୋଗ ଆମେ ବିଭିନ୍ନ ଅନୁଷ୍ଠାନରୁ ପାଉ। ସେହିଭଳି କିଛି ଅନୁଷ୍ଠାନ ବିଷୟରେ ଆମେ ଜାଣିବା, ଯେମିତି ଡ଼ାକ୍ତରଖାନା, ପୋଲିସ ଷ୍ଟେସନ, ସେମିତି ଆମର ପୋଷ୍ଟ ଅଫିସ୍, ଗ୍ରାମ ପଞ୍ଚାୟତ। ଏହିପରି ବିଭିନ୍ନ ପ୍ରକାର ଅନୁଷ୍ଠାନ ଆମକୁ ନିତିଦିନିଆ ଜୀବନରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଇଥାନ୍ତି। ଆମେ ସମସ୍ତଙ୍କର ଶରୀର ନିତିଦିନିଆ ଜୀବନରେ କାମ କାର୍ଯ୍ୟ କଲା ଭିତରେ ବେଳେବେଳେ ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ସେଥିପାଇଁ ସ୍ୱାସ୍ଥ୍ୟ ଖରାପ ହେଲେ ଆମେ କେଉଁଠିକି ଯିବା? ଡ଼ାକ୍ତରଖାନାକୁ ଯାଇଥାଉ। ଡ଼ାକ୍ତରଖାନାରେ ରୋଗୀ ପ୍ରଥମେ ରୋଗ ହେଲେ ସେଠାରେ ସେ ବିଭିନ୍ନ ପ୍ରକାରର ଚିକିତ୍ସା ପାଇଥାଏ। ଡ଼ାକ୍ତରଖାନାକୁ ଗଲେ ପ୍ରଥମେ କ'ଣ କରିବା ନା ଡ଼ାକ୍ତରଙ୍କ ପାଖକୁ ଯିବା। ତାପରେ ଡ଼ାକ୍ତର ଆମ ରୋଗ ପରୀକ୍ଷା କରିବେ। ରୋଗ ପରୀକ୍ଷା କଲା ପରେ ଆମକୁ ମେଡ଼ିସିନ ଲେଖିଦିଅନ୍ତି। ମେଡ଼ିସିନ ଖାଇଲା ପରେ ଆମ ସ୍ୱାସ୍ଥ୍ୟ ଆରୋଗ୍ୟ ହୋଇଥାଏ। ଡ଼ାକ୍ତରଖାନା ଯିବା ନିହାତି ଆବଶ୍ୟକ ଏବଂ ଡ଼ାକ୍ତରଙ୍କର ଚିକିତ୍ସା ପାଇଁ ଆମେ ଆରୋଗ୍ୟ ଲାଭ କରିଥାଏ। ଡ଼ାକ୍ତରଖାନାରେ ଆମକୁ ଆରୋଗ୍ୟ କରିବା ପାଇଁ ଡ଼ାକ୍ତରଖାନାରେ ବିଭିନ୍ନ ପ୍ରକାର କର୍ମଚାରୀମାନେ କାମ କରିଥାନ୍ତି। ସେଇ କର୍ମଚାରୀମାନେ ହେଲେ ଡ଼ାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, କମ୍ପାଉଣ୍ଡର। ଡ଼ାକ୍ତରଙ୍କର କାମ କ'ଣ ନା ରୋଗ ପରୀକ୍ଷଣ ଓ ଔଷଧ ଦିଅନ୍ତି। ସେହିଭଳି ସ୍ୱାସ୍ଥ୍ୟକର୍ମୀ କ'ଣ କରନ୍ତି ନା ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ବୁଝାନ୍ତି। ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ଥାଏ। ସେଠାରେ ଡ଼ାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ଦିଆଯାଇଥାଏ। ଗ୍ରାମାଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଥାଏ, ସେଠି ରୋଗୀଙ୍କୁ ମାଗଣାରେ ଚିକିତ୍ସା ଦିଆଯାଇଥାଏ। ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଏ। ରୋଗୀମାନେ ଏଠାରେ ରହିବା ପାଇଁ ଚିକିତ୍ସିତ ହେବାରେ ସୁବିଧା ମଧ୍ୟ ପାଇଥାନ୍ତି। ଏହାଛଡ଼ା ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ବୁଲିବା ପାଇଁ ଗାଁ ଗାଁ ଲୋକଙ୍କୁ ବୁଝାଇବା ପାଇଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ରହିଥାନ୍ତି ପ୍ରତି ପଞ୍ଚାୟତରେ। ସେମିତି ସହର ଅଞ୍ଚଳରେ ମଧ୍ୟ ଅନେକ ଛୋଟ ବଡ଼ ଡ଼ାକ୍ତରଖାନାମାନ ଥାଏ। ସରକାରୀ ଡ଼ାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ମଧ୍ୟ ଡ଼ାକ୍ତରଖାନା ଖୋଲାଯାଉଛି। ସେଠି ମାଗଣାରେ ଔଷଧ ଓ ଚିକିତ୍ସା ଯୋଗାଇ ଦିଆଯାଇଥାଏ। ବଡ଼ ବଡ଼ ଡ଼ାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବଡ଼ ବଡ଼ ବିଶେଷଜ୍ଞ ଡକ୍ଟର ସବୁ ଡ଼ାକ୍ତରମାନେ ଥାଆନ୍ତି। ମୂଲ୍ୟବାନ ଡାକ୍ତରୀ ଯନ୍ତ୍ରପାତି ଥାଏ। ଆଜିକାଲି ବିଭିନ୍ନ ପ୍ରକାର ବେସରକାରୀ ଡ଼ାକ୍ତରଖାନା, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଓ ସେବା ସଦନ କ୍ଲିନିକ୍ ସବୁ ଖୋଲାଯାଉଛି, ସେଠି ମଧ୍ୟ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହୋଇଥାନ୍ତି। ଏହିପରି ଆମେ ରୋଗର ଚିକିତ୍ସା ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ପାଇଥାଏ। ଡ଼ାକ୍ତରଖାନାରେ କିଏ କିଏ ପିଲେ କାମ କରନ୍ତି? ଡ଼ାକ୍ତରଖାନାରେ ତାହେଲେ ଡ଼ାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଓ କମ୍ପାଉଣ୍ଡର କାମ କରନ୍ତି। ଡ଼ାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, କମ୍ପାଉଣ୍ଡର କାମ କରନ୍ତି। ଡ଼ାକ୍ତରଙ୍କର କାମ କ'ଣ ନା ଡ଼ାକ୍ତର ଆମ ରୋଗ ପରୀକ୍ଷା କରି ଔଷଧ। ଆମେ ଏବେ ଜାଣିବା ଡ଼ାକ୍ତରଖାନାରେ କାମ କରୁଥିବା କର୍ମଚାରୀ। ଆମେ ଡ଼ାକ୍ତରଖାନାକୁ କାହିଁକି ଯାଉ? ତାହେଲେ ଆମେ ଶରୀର ଅସୁସ୍ଥ ହେଲେ ଆମେ କେଉଁଠାକୁ ଯିବା? ଆମେ ଶରୀର ଅସୁସ୍ଥ ହେଲେ କେଉଁଠିକୁ ଯିବା? ଆମେ ଶରୀର ଅସୁସ୍ଥ ହେଲେ ଡ଼ାକ୍ତରଖାନାକୁ ଯିବା। କେଉଁଠିକି ଯିବା? ଡ଼ାକ୍ତରଖାନା। ଡ଼ାକ୍ତରଖାନା ନଥିଲେ ଆମର କ'ଣ ଅସୁବିଧା ହେବ? ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ହେବା ପରେ ଅକାଳରେ ମୃତ୍ୟୁବରଣ କରିବେ। ଡ଼ାକ୍ତରଖାନା ନଥିଲେ ଆମର କ'ଣ ଅସୁବିଧା ହେବ?
ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରେ ଅକାଳରେ ମୃତ୍ୟୁବରଣ କରିବେ। ତେଣୁ ଡ଼ାକ୍ତରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ନାମ କ'ଣ ନା ଡାକ୍ତର, କମ୍ପାଉଣ୍ଡର, ନର୍ସ, ଝାଡ଼ୁଦାର, ସ୍ୱାସ୍ଥ୍ୟକର୍ମୀ, ଏହିସବୁ କର୍ମଚାରୀମାନେ ଡ଼ାକ୍ତରଖାନାରେ କାମ କରନ୍ତି। ଆମେ ଏବେ ଜାଣିବା ଡ଼ାକ୍ତରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ନାମ। ଡ଼ାକ୍ତରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ନାମ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ଝାଡ଼ୁଦାର। ଡାକ୍ତର, ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟକର୍ମୀ, ଝାଡ଼ୁଦାର। ଡାକ୍ତର କ'ଣ କରନ୍ତି ନା ରୋଗ ପରୀକ୍ଷା କରି ଔଷଧ ଲେଖନ୍ତି। ରୋଗ ପରୀକ୍ଷା କରି ଔଷଧ ଲେଖନ୍ତି। ସେମିତି ନର୍ସ କ'ଣ କରନ୍ତି? ନର୍ସ ରୋଗୀ ସେବା କରନ୍ତି। ରୋଗୀ ସେବା କରନ୍ତି। ସେମିତି କମ୍ପାଉଣ୍ଡର କ'ଣ କରନ୍ତି? ଔଷଧ, ରୋଗୀଙ୍କୁ ଇଞ୍ଜେକ୍ସନ୍ ଓ ଔଷଧ ଦିଅନ୍ତି। ରୋଗୀଙ୍କୁ ଇଞ୍ଜେକ୍ସନ୍ ଓ ଔଷଧ ଦିଅନ୍ତି। ସେମିତି ସ୍ୱାସ୍ଥ୍ୟକର୍ମୀ କ'ଣ କରନ୍ତି? ଗାଁ ଗ୍ରାମ ଅଞ୍ଚଳରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ବୁଝାଇଥାନ୍ତି। ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ଲୋକମାନଙ୍କୁ ବୁଝାନ୍ତି। ଗାଁ ଗାଁ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ବୁଝାନ୍ତି। ସେମିତି ଝାଡ଼ୁଦାର କ'ଣ କରନ୍ତି? ଝାଡ଼ୁଦାର ଡ଼ାକ୍ତରଖାନାର ସ୍ୱଚ୍ଛତା ରକ୍ଷା କରନ୍ତି, ଡ଼ାକ୍ତରଖାନା ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ଡ଼ାକ୍ତରଖାନା ଡାକ୍ତରଖାନାରେ କାମ କରୁଥିବା କର୍ମଚାରୀମାନଙ୍କ ବିଷୟରେ ଜାଣିଲେ। କେଉଁ କେଉଁ କର୍ମଚାରୀ ଡ଼ାକ୍ତରଖାନାରେ କାମ କରନ୍ତି? ଡାକ୍ତର, ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟକର୍ମୀ ଓ ଝାଡ଼ୁଦାର। ଡାକ୍ତର କ'ଣ କରନ୍ତି ନା ଡାକ୍ତର ରୋଗୀକୁ ରୋଗ ପରୀକ୍ଷା କରନ୍ତି ଆଉ ରୋଗୀଙ୍କୁ ରୋଗ ପରୀକ୍ଷା କରି ଔଷଧ ଲେଖନ୍ତି। ନର୍ସ କ'ଣ କରନ୍ତି? ରୋଗୀ ସେବା କରନ୍ତି। ସେମିତି କମ୍ପାଉଣ୍ଡର କ'ଣ କରନ୍ତି ନା ରୋଗୀକୁ ଔଷଧ ଓ ଇଞ୍ଜେକ୍ସନ୍ ଦିଅନ୍ତି। ସେହିପରି ସ୍ୱାସ୍ଥ୍ୟକର୍ମୀ କ'ଣ କରନ୍ତି ନା ଗାଁ ଗାଁ ବୁଲି ଲୋକମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ସଚେତନ କରାନ୍ତି ବା ବୁଝାନ୍ତି। ସେମିତି ଝାଡ଼ୁଦାର କ'ଣ କରନ୍ତି ନା ଡ଼ାକ୍ତରଖାନାକୁ ପରିଷ୍କାର ରଖନ୍ତି। ସେହିପରି ଡ଼ାକ୍ତରଖାନାରେ ଯେମିତି ଯେଉଁ ଡାକ୍ତର, ନର୍ସ, କମ୍ପାଉଣ୍ଡର, ଝାଡ଼ୁଦାର ସବୁ କର୍ମଚାରୀମାନେ କାମ କରନ୍ତି, ଡ଼ାକ୍ତରଖାନାରେ ରୋଗୀର ରୋଗ ଚିକିତ୍ସା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସାହାଯ୍ୟ କରିଥାଏ। ସେ ଯନ୍ତ୍ରପାତି ଗୁଡ଼ିକ ହେଲା ଷ୍ଟେଥୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର, ଆମ୍ବୁଲାନ୍ସ, ଅମ୍ଳଜାନ ଥଳି, ଏଇଭଳି ବିଭିନ୍ନ ପ୍ରକାର ଯନ୍ତ୍ର ଡ଼ାକ୍ତରଖାନାରେ ଡାକ୍ତରଙ୍କୁ ସାହାଯ୍ୟ କରିଥାନ୍ତି। ଷ୍ଟେଥୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର, ଆମ୍ବୁଲାନ୍ସ, ଅମ୍ଳଜାନ ଥଳି, ପ୍ରାଥମିକ ଏଇସବୁ ଜିନିଷ ଡ଼ାକ୍ତରଖାନାରେ ଥାଏ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କେଉଁଠାରେ ଥାଏ? ଡ଼ାକ୍ତରଖାନାରେ ଥାଏ। କେଉଁ ଡ଼ାକ୍ତରଖାନାରେ ଥାଏ? ଗ୍ରାମାଞ୍ଚଳରେ। କେଉଁ ଅଞ୍ଚଳରେ? ଗ୍ରାମାଞ୍ଚଳରେ ପ୍ରାଥମିକ ରୋଗୀର ରୋଗ ଚିକିତ୍ସା ପାଇଁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କେଉଁଠାରେ ଥାଏ? ଗ୍ରାମ ଅଞ୍ଚଳରେ ଥାଏ। କେଉଁଠାରେ ଥାଏ? ଗ୍ରାମାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ସେଠାରେ କେଉଁ କେଉଁ ଯନ୍ତ୍ରପାତି ସବୁ ଥାଏ ଡ଼ାକ୍ତରଖାନାରେ? ନା ଡ଼ାକ୍ତରଖାନାରେ ତେବେ କେଉଁ କେଉଁ ଯନ୍ତ୍ରପାତି ଥାଏ? ଡ଼ାକ୍ତରଖାନାରେ ଷ୍ଟେଥୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର, ଆମ୍ବୁଲାନ୍ସ, ଅକ୍ସିଜେନ୍ ଥଳି ଏସବୁ ଥାଏ। ଷ୍ଟେଥୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର, ଆମ୍ବୁଲାନ୍ସ, ଅକ୍ସିଜେନ୍ ଥଳି। ଷ୍ଟେଥୋସ୍କୋପ୍ କ'ଣ କରିଥାଏ ନା ହୃତ୍ପିଣ୍ଡର ସ୍ପନ୍ଦନ ମପାଯାଇଥାଏ। ଆମ୍ବୁଲାନ୍ସରେ ରୋଗୀଙ୍କୁ ଡ଼ାକ୍ତରଖାନାରେ ଶୀଘ୍ର ପହଞ୍ଚାଯାଇଥାଏ। ଶୀଘ୍ର ପହଞ୍ଚାଇଥାଏ। ଆମ୍ବୁଲାନ୍ସ। ସେମିତି ଅକ୍ସିଜେନ୍ ଥଳି, ରୋଗୀଙ୍କର ନିଶ୍ୱାସ ପ୍ରଶ୍ୱାସରେ ଯଦି ନେବାରେ କଷ୍ଟ ହୁଏ, ତାହେଲେ ରୋଗୀଙ୍କୁ ଅକ୍ସିଜେନ୍, ରୋଗୀଙ୍କ ନାକରେ ଅକ୍ସିଜେନ୍ ଲଗାଯାଇଥାଏ। ଶ୍ୱାସକ୍ରିୟାରେ ଯନ୍ତ୍ରଣା ଅନୁଭବ କଲେ କୃତ୍ରିମ ଶ୍ୱାସକ୍ରିୟା ପାଇଁ ଅକ୍ସିଜେନ୍ ଥଳି ଲଗାଯାଇଥାଏ। ଶ୍ୱାସକ୍ରିୟାରେ ଯଦି ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ତାହେଲେ ରୋଗୀଙ୍କଠି ଶ୍ୱାସକ୍ରିୟା ପାଇଁ ଅକ୍ସିଜେନ୍ ଥଳି ଲଗାଯାଇଥାଏ। ଶ୍ୱାସକ୍ରିୟାରେ ଯନ୍ତ୍ରଣା। ଆଜି କାଳାଂଶଟିକୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ କାଳାଂଶରେ ଡ଼ାକ୍ତରଖାନା ବିଷୟରେ ଆଉ ଅଧିକ ଜାଣିବା।